ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଆଜି ମଧ୍ୟ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଲୋକଙ୍କର ଭିଡ଼ ପୁଣି ଜମିବା ଆରମ୍ଭ ହେଲାଣି। କିଛି ଲୋକ କଳା ଟଙ୍କାକୁ ଧଳା କରିବା ପାଇଁ ଏଠାରେ ଟଙ୍କା ବଦଳାଉଥିବାର ଅଭିଯୋଗ ହେଉଥିବା ବେଳେ ଘଟଣାସ୍ଥଳକୁ ଯାଇ ଇଡି ଏବଂ ଇଓଡବ୍ଲ୍ୟୁ ପୂର୍ବରୁ ଯାଞ୍ଚ କରିସାରିଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଆଜି ପୁଣି ଥରେ ଆରମ୍ଭ ହୋଇଯାଇଛି ଟଙ୍କା ବଦଳାଇବା ପାଇଁ ଲୋକଙ୍କ ଭିଡ଼। ଗୋଟେ ଦୁଇ ଦିନ ଯେତେବେଳେ ଛୁଟି ଥିଲା, ଯଦି କୁହାଯାଇପାରିବ ଶନିବାର ଏବଂ ରବିବାର, ଆମେ ଏକଥା ମଧ୍ୟ ଜାଣିଛେ ଇଡି ଏବଂ ଇଓଡବ୍ଲ୍ୟୁର କର୍ମଚାରୀ ବା ଅଧିକାରୀମାନେ ଯାଇକି ଏ ଘଟଣାକୁ ନେଇ ଯାଞ୍ଚ କରିଥିଲେ ଏବଂ ଇଏ ନେଇକି ତାପରେ ଭିଡ଼ ମଧ୍ୟ ଧୀରେ ଧୀରେ କମିବାର ଆମେ ଦେଖିଥିଲେ। ଯେଉଁମାନେ ଜେନ୍ୟୁଇନ୍ ଯେ ବଦଳାଇବାକୁ ଆସୁଛନ୍ତି ସେମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଯାହାର ଲାଇନ୍ ବହୁତ କମ୍ ଥିଲା। ଏବଂ ଆଜି ପୁଣି ଥରେ ଟଙ୍କା ବଦଳ କରିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଇଏ କେତେ ଲମ୍ବା ଲାଇନ୍ ହେଇଛି ଏବଂ ଇଏ କେତେ କେତେ ଖଣ୍ଡ 2000 ଟଙ୍କିଆ ନୋଟ୍ ଆଣୁଛନ୍ତି, ଇଏ ଦେଖିବାକୁ ବାକି ରହିଲା। ସିଧାସଳଖ ଏକଥା ଜାଣିବା ପାଇଁ ଆମେ ସରୋଜ ମଲ୍ଲିକଙ୍କ ପାଖକୁ ଯିବା। ସରୋଜ ଅଛନ୍ତି ଆରବିଆଇ ଆଗରେ ଏବଂ ଲୋକଙ୍କ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ସରୋଜ, ମଝିରେ କିଛି ଦିନର ବ୍ୟବଧାନ ନିଶ୍ଚିତ ଟିକେ ଭୟ ପାଇଯାଇଥିଲେ ଯେଉଁମାନେ ବଦଳ କରିବାକୁ ଆସୁଥିଲେ, ଯେଉଁମାନେ ଜେନ୍ୟୁଇନ୍ ନୁହେଁ ବୋଲି କୁହାଯାଉଥିଲା, ସତସତିକା ଏମାନେ ହିତାଧିକାରୀ ନୁହେଁ ବୋଲି କୁହାଯାଉଥିଲା। ଯେତେବେଳେ ଇଡି ଆଉ ଇଓଡବ୍ଲ୍ୟୁ ଅଧିକାରୀମାନଙ୍କର ଯେତେବେଳେ ପଚରା ଉଚରା ଆରମ୍ଭ ହୋଇଗଲା 2 ଦିନ ଧରିକି, ସେମାନଙ୍କର ଆଉ ଦେଖିବାକୁ ମିଳିନଥିଲା। ଆଜି ଚିତ୍ର କ'ଣ କହୁଛି? ଧାଡ଼ି ତ ବେଶ ଲମ୍ବା ଲାଗୁଛି।
ନିହାତି ଭାବରେ ଏଥିରେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ କେଉଁ ଭଳି ମାତ୍ରାରେ ଭିଡ଼ ରହୁଥିଲା। କାରଣ ପାଖାପାଖି ମୁଁ ଯାହା କଥା ହେଉଥିଲି ଆରବିଆଇ ଅଧିକାରୀଙ୍କ ସହ, ସେ ପୂର୍ବରୁ ପାଖାପାଖି 800ରୁ 1000 ଲୋକ ପ୍ରତିଦିନ ଆସୁଥିଲେ ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ। କିନ୍ତୁ ଆଜିକା ଦିନରେ ଦେଖିବା ଯଦି 500ରୁ 600 ଲୋକ ଆସୁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଅର୍ଥାତ୍ କମିଛି। କମିବାର କାରଣ ହେଲା ଯେ ଇଡି ଇଓଡବ୍ଲ୍ୟୁ ଭୟରେ ଲୋକମାନେ ଆସୁନାହାନ୍ତି। ଏବଂ ଆଜି ମଧ୍ୟ ଆମେ ସକାଳୁ ଦେଖୁଥିଲୁ ଯେ କୋଉଭଳି ମାତ୍ରାରେ ଭିଡ଼ ଆରବିଆଇ ଆଗରେ ଏବେ ବି ଭିଡ଼ ଲାଗି ରହିଛି। କିନ୍ତୁ ଆଜି ଆଉ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯେ ବିଶେଷ କରି ଆଜି ଦୁଇଟି ଲାଇନ୍ କରାଯାଇଛି। ଗୋଟେ ଲାଇନ୍ ରହୁଛି ଯେଉଁମାନେ ନୋଟ୍କୁ ଏକ୍ସଚେଞ୍ଜ କରିବେ ଏବଂ ଡାଇରେକ୍ଟ ହାତରେ ପେମେଣ୍ଟ ନେବେ, ଆଉ ଗୋଟେ ଲାଇନ୍ ରହୁଛି ଯେ ଯେଉଁମାନେ ଆସିବେ, ଯେଉଁମାନଙ୍କର ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବେ, ସେ ଲାଇନ୍ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି ସେମାନଙ୍କର ସଂଖ୍ୟା ବହୁତ କମ୍। ମ୍ୟାଡ଼ାମ୍, ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିବେ, କେତେ ଟଙ୍କା ଡିପୋଜିଟ୍ କରିବେ?
ହଁ, 4000।
4000 ଟଙ୍କା। ଆଗରୁ କରିନଥିଲେ, ରହିଯାଇଥିଲା।
ହଁ।
ନିହାତି ଭାବରେ ଆକାଉଣ୍ଟରେ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ସେମାନଙ୍କର ସଂଖ୍ୟା ବହୁତ କମ୍, କିନ୍ତୁ ଯେଉଁମାନେ ଡାଇରେକ୍ଟ ପଇସା ନେବେ ନୋଟ୍ ଏକ୍ସଚେଞ୍ଜ କରିକିରି ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। ସେଇଭଳି ମାତ୍ରାରେ ଯଦି କହିପାରିବା ଯେ ପୂର୍ବରୁ ଯେଉଁ ଭିଡ଼ ରହୁଥିଲା, ଏବେ ଯଦି ବା ଭିଡ଼ ରହୁଛି, କିନ୍ତୁ ପୂର୍ବରୁ ଯେଉଁ ଭିଡ଼ ରହୁଥିଲା ସେ ଭିଡ଼ ଟିକେ ଟିକେ କମିବା ଆରମ୍ଭ ହୋଇଛି। କାରଣ ଦେଖିଥିବେ ଯେ ପୂର୍ବରୁ ଇଡି ଇଓଡବ୍ଲ୍ୟୁ ଯେଉଁମାନେ ଲୋକମାନେ ଆସୁଥିଲେ ଏଠାରେ, ଯେଉଁମାନେ ଏକ୍ସଚେଞ୍ଜ କରୁଥିଲେ ସେମାନେ କିଛି ମୁନାଫା ଅର୍ଥାତ୍ କମିଶନ କିଛି ପାଉଥିଲେ। ସେ କମିଶନକୁ ବିଶେଷ କରି ଆମେ ଯଦି କହିପାରିବା, ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କ ଭିତରେ ବଡ଼ ବଡ଼ ପୁଞ୍ଜିପତିମାନେ ସେମାନଙ୍କ ମାଧ୍ୟମରେ ଟଙ୍କାକୁ ଏକ୍ସଚେଞ୍ଜ କରୁଥିଲେ। ଏବେ ତା ଭିତରେ ଏବେ ବି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ମୁହଁ ଲୁଚାଉଛନ୍ତି। କିନ୍ତୁ ଆମେ ମାଉସୀ ଜଣେ ଅଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ, ଆପଣ କେତେ ଖଣ୍ଡେ ଏକ୍ସଚେଞ୍ଜ କରିବେ?
ଦି ଖଣ୍ଡ, ଦି ଖଣ୍ଡ,
ଦିଟା ମାତ୍ର? ଦେଖା ଦିଟା।
ଦିଟା ମୋର।
ଓହୋ, ଏଇଟା କ'ଣ ଆଗରୁ ରହିଯାଇଥିଲା ବୋଧେ?
ହଁ, ମୁଁ ରଖିଥିଲି ସମସ୍ତେ ଶୁଣିଆରେ। ମୁଁ କହିଲି ମୋର କୋଉଠି ଥବ ନାଗୁଛି, ମୁଁ ଖୋଜିଲି ଆଉ।
ରହିଯାଇଥିଲା, ଜାଣିପାରିନଥିଲେ। ନିହାତି ଭାବରେ କିଛି ଲୋକ ଅଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? ନିହାତି ଭାଇ, ଆପଣ କୋଉଠୁ?
ତାଳଚେରରୁ ଆସିଛି।
ତାଳଚେରରୁ?
ଆଜ୍ଞା।
ଏତେ ବାଟ କେମିତି ଆଗରୁ ଜାଣିନଥିଲେ?
ଜାଣିଥିଲି, ରହିଯାଇଥିଲା ଆଜ୍ଞା।
କେତେ ଖଣ୍ଡେ ଏକ୍ସଚେଞ୍ଜ କରିବେ?
ଏଇ 20,000।
20,000।
ଆଜ୍ଞା।
10ଟା।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଏବେ ବି ମାତ୍ର ଭିଡ଼ ରହୁଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ସେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପାଖରୁ।
ଓ, ଏତେ ବାଟରୁ?
ହଁ।
କେତେ ରହିଯାଇଥିଲା ପଇସା ନା?
ପଇସା ରହିଲା, ମୁଁ ପାହାଡ଼ ପାଖରେ ରହିଛି ନା, ଆମର ଲାଇନ୍ ଫାଇନ୍ କିଛି ନାହିଁ, ଆଉ ଟିଭି ଫିଭି ମୋବାଇଲ ଫୋବାଇଲ ମୋ ପାଖରେ କିଛି ମୁଁ ଜାଣିପାରିଲିନି ବୋଲି।
ଓହୋ, ଜାଣିପାରିନଥିଲେ?
ନା।
ଓହୋ।
ଛେଳି ଦୁଇଟା ବିକି ପଇସା ଦୁଇଟା ରଖିଦେଇ, ଛେଳି ସମ୍ଭାଳିଛି ତ ଏଇଠି ପାହାଡ଼ ପାଖରେ ରହିକି ଆଉ ରଖିଦେଇଥିଲି, ମୁଁ ଆଉ ଜାଣିପାରିଲିନି ବି।
ଛେଳି ବିକିକିରି କେତେ ଟଙ୍କା ଗୋଟେ ଏକ୍ସଚେଞ୍ଜ କରିବେ?
ଆଣିଛି ହେଉଛି 13 ଖଣ୍ଡ।
ହଁ?
13 ଖଣ୍ଡ।
26,000। ଏ ତ 20,000 ହେଇପାରିବ।
ଯାହା ହଉ ଦେଖିବା, ନହେଲେ ଦେଖିବା ଆଉ ଥରେ ନହେଲେ ଦେଖିବା।
ସେ ପଇସା ଦେଖେ 20,000। ଆପଣ ଝିଅ ବି ଆସିଛି ସାଥିରେ?
ତାକୁ ଗୋଟେ ଦେଖିବାକୁ 6000 ଚେଞ୍ଜ କରିଦେବା ତାଙ୍କ ସାଥିରେ ଆଉ।
ଆପଣଙ୍କ ଝିଅ?
ହୁଁ।
ମାନେ ଓହୋ, 26,000 ଟଙ୍କା 2 ଜଣ ନେଇକି ଆସିଛନ୍ତି।
ନାତୁଣୀ। ହଁ।
ଆପଣ ଏକ୍ସଚେଞ୍ଜ କରିକି ନିଜ ପଇସା?
ନିଜ ପଇସା, ମୋ ରାଣ ନିୟମ ପକଉଛି, ମୁଁ ଜାଣେନି ପାହାଡ଼ ପାଖରେ।
ଆପଣ ଖବର ପାଇନଥିଲେ?
ପାଇଥିଲି, ପାହାଡ଼ ପୁରା ପାହାଡ଼ରେ ରହିଛି ଜାଣେ।
ନିହାତି ଭାବରେ କିଛି ଲୋକ ମଧ୍ୟ ଖବର ପାଇନଥିଲେ, ଆଉ କିଛି ଲୋକ ଯଦି ବା ଖବର ପାଇଥିଲେ ସେମାନେ ମଧ୍ୟ ହଁ ସେ କିଛି ମଧ୍ୟ ଆସୁଛନ୍ତି। ଏବେ ବି ଦେଖିବେ ଭିଡ଼ ମଧ୍ୟ ଏବେ ବି ରହିଛି, ଲୋକମାନେ ଆସୁଛନ୍ତି। ଯେ ଆପଣ କୋଉଠୁ ଆସିଥିଲେ?
ମୁଁ ଏଇଠୁ ଆସିଛି ପାଣ୍ଡରା ହାଇଟେକ୍।
ରହିଯାଇଥିଲା ପଇସା?
ପଇସା ହଁ, 2ଟା।
କିଛି ଲୋକ, ମ୍ୟାଡ଼ାମ ଆପଣ କୋଉଠୁ ଆସିଥିଲେ?
ଏବେ ବି ସରୋଜ, କିଛି ଲୋକ ମୁହଁ ଲୁଚଉଛନ୍ତି, କିଛି ଲୋକ ହେଲମେଟ୍ ପିନ୍ଧିକି ଆସିଛନ୍ତି, ହେଲମେଟ୍ ଖୋଲିବାକୁ ରାଜି ନୁହନ୍ତି, କାଳେ କିଛି ଆପଣମାନେ ପଚାରିଦେବେ, ଗଣମାଧ୍ୟମରେ ମୁହଁ ଦେଖାଯିବ। କିଛି ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ସ୍ୱାଭାବିକ ଭାବରେ ଯେଉଁମାନେ ଜାଣିପାରି ନାହାନ୍ତି ବା କୌଣସି ପ୍ରକାର ଖବର ପାଇନଥିଲେ, ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି। ତେଣୁ ଇଏ ମିକ୍ସ ରହିବ। କିନ୍ତୁ ଯେଉଁଭଳି ପ୍ରଥମେ ପ୍ରଥମେ ଆମେ ଲମ୍ବା ଲାଇନ୍ ମହିଳାମାନଙ୍କର ଦେଖୁଥିଲୁ, ସେ ମହିଳାମାନଙ୍କର ଲମ୍ବା ଲାଇନ୍ ନାହିଁ, ପୁରୁଷ ବେଶୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକକୁ। ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ RBI ସମ୍ମୁଖରେ ଲାଇନ୍ ରହିଛି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଆମେମାନେ ଖବର ଦେଖାଉଥିଲୁ ଏବଂ ହିତାଧିକାରୀମାନଙ୍କର ଲମ୍ବା ଲାଇନ୍ ଥିଲା, ସମସ୍ତଙ୍କ ଆଗରେ 10ଟି 2000 ଟଙ୍କିଆ ନୋଟ୍ ଥିଲା, ଯେଉଁଟା ଲିମିଟ୍ ଥିଲା। ସନ୍ଦେହ ସ୍ୱାଭାବିକ ଭାବରେ ହେଇଥିଲା। ED ଏବଂ EOWର ଅଧିକାରୀମାନେ ପଚରାଉଚରା କରିଥିଲେ, ସେମାନଙ୍କର ଯେଉଁ ଡକୁମେଣ୍ଟସର ପ୍ରପରଲି ରହୁଥିଲା, ଯେଉଁମାନେ 10,000 ଟଙ୍କା ଏବଂ ଆକାଉଣ୍ଟକୁ ଯିବନି, ଏକ୍ସଚେଞ୍ଜ କରିକି ନେବେ, ସେମାନଙ୍କର ରଖିଛନ୍ତି ଡିଟେଲ ମଧ୍ୟ। ତେଣୁ ଆଜି ଟିକେ ଲାଇନ୍ କମ୍, ନିଶ୍ଚିତ ଭାବରେ ଏକୁ ନେଇକି ନଜର ରହିବ।